ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପରକୀୟା ପ୍ରୀତି ବା ବ୍ୟଭିଚାର ଅପରାଧ ନୁହେଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି କି ପରକୀୟା ପ୍ରୀତି ବା ବ୍ୟଭିଚାର ଆଦୌ ଅପରାଧ ନୁହେଁ। ସହମତିରେ ବିବାହିତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ବି ଅପରାଧ ନୁହେଁ। ସେହିପରି 497କୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ଏହି ଆଇନ ଭେଦଭାବପୂର୍ଣ୍ଣ। ଉଭୟ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ରହିଛି, ହେଲେ ମହିଳାଙ୍କ ଗାରିମା ସବୁଠାରୁ ଉପରେ। ତେବେ ପରକୀୟା ପ୍ରୀତି ବିବାହ ଉଚ୍ଛେଦର ଏକ ଆଧାର ହୋଇ ରହିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
The court has said that section 497 of the Indian Penal Code is quite archaic and colonial, and that cannot stand the test of times or the test of constitutional principles. The court has said that it discriminates against women directly and indirectly. It takes women as a mere chattel or property of the husband, for the reason that according to the section or its implication, there is no offense of adultery if the husband gives a consent for that.
I think it's a wonderful judgment because it takes the dignity of women into account. The petitioner had wanted that both should be punished. Why women are not punished for adultery? But the court has gone beyond that and said that this section is unconstitutional because it violates the fundamental rights of women. Women are treated as a property by this law, which is a very archaic provision of the colonial time, and it has been taken out in most countries.
महिलाएं अपनी इच्छा से किसी पुरुष के साथ रहती हैं और सालों रहती हैं और उसके बाद लिव इन रिलेशनशिप में, और उसके बाद फिर जब अलग होती हैं तो रेप का आरोप लगा देती हैं। तो जो जस्टिस वर्मा कमेटी की रिपोर्ट थी, जो फिर रेप लॉज में तब्दील हुई, उसमें भी साफ तौर पे कहा गया है कि अगर महिला कोई झूठा आरोप लगाती है, उसके साथ अगर ज़बरदस्ती नहीं हो, वो अपनी इच्छा से किसी पुरुष के साथ रहती है और उसके बाद जब संबंध खराब हो जाते हैं तो रेप का आरोप लगा देती है, वो गलत है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍କୁ। ଯେଭଳି ଭାବରେ ଆଜି ଧାରା 497କୁ ଉଚ୍ଛେଦ କରିଛନ୍ତି ସୁପ୍ରିମକୋର୍ଟ, ଆପଣ ଏ ଜିନିଷକୁ ପ୍ରଥମେ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ମହିଳାମାନଙ୍କର ଯଦି ଦେଖିବା, ଗୋଟେ ସମାନତାର, ଗୋଟେ ମହିଳା ବିପ୍ଳବର ଗୋଟେ ଇଏ ଗୋଟେ ବିଜୟ। କାହିଁକି ନା ଆମେ କେବେ ମହିଳାମାନଙ୍କୁ ଦେଖୁନାହୁଁ ଯେ ସେମାନେ ଜଣେ ମଣିଷ ଭାବରେ, ଆମେ ତାଙ୍କୁ ପ୍ରପର୍ଟି ଭାବରେ ସବୁବେଳେ ଦେଖୁ ଆଉ ତାଙ୍କ ଉପରେ କଣ୍ଟ୍ରୋଲ। ଏ କଣ୍ଟ୍ରୋଲ ଶବ୍ଦଟା ଯେତେବେଳେ ପୁରୁଷ ଲୋକମାନଙ୍କ ପାଖରେ ନାହିଁ, ସେତେବେଳେ ମହିଳାମାନଙ୍କ ପାଖରେ ଏ କଣ୍ଟ୍ରୋଲ ଶବ୍ଦ କାହିଁକି ଲାଗିବ? ହଁ, ତ ସେଇଟା ଯେତେବେଳେ ଥିଲା, ଯଦି କିଏ କାହା ସାଙ୍ଗରେ ସମ୍ପର୍କ ରଖୁଛନ୍ତି ସେଇଟା ଇମ୍ୟାଟର, ସେଇ ପ୍ରସଙ୍ଗ ସେଇଟା ଅଲଗା ବ୍ୟାପାର। କାହିଁକି ଜଣେ ଆଡଲ୍ଟ ହେଇଗଲା ପରେ ତାଙ୍କର ଡିସିସନ ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ମୂଳ କଥା ହେଲା, ଯେତେବେଳେ ଜଣେ ମହିଳା ସାଙ୍ଗେ ମାନେ ମହିଳାର କଥାଟା ଆସୁଛି, ସେତେବେଳେ ତାର ହଜବେଣ୍ଡ, ତାର ମାନେ ଏନି ମେଲ୍ ଲୋକଙ୍କର ପରମିସନ ଦରକାର କାହିଁକି? ଏଇ ଯୋଉ ଆମେ କନଷ୍ଟିଟ୍ୟୁସନାଲି ଆମେ କହୁଛୁ ସମାନ ଅଧିକାର, କିନ୍ତୁ କେବେ ବି ଆମେ ସମାନ ଦୃଷ୍ଟିରେ ଦେଖିନୁ, ଆମେ ତାକୁ ସବୁବେଳେ ଗୋଟେ ପ୍ରପର୍ଟି ଭାବରେ ଦେଖିଛୁ। ଆଉ ଆଜି ଯୋଉ ଟାଇଟଲିଂ ବି ଆପଣ ମାନେ ଯଦି ଆମେ ଦେଖିବା ପରକୀୟା ପ୍ରୀତି, ଆମେ ବି ସବୁବେଳେ ମହିଳାକୁ ସେମିତି ହିଁ ଦୃଷ୍ଟିରେ ଦେଖୁ। ଆମେ ତାକୁ କେବେ ଗୋଟେ ତାର ରିଲେଟେଡ ଏଇ ଜଜମେଣ୍ଟଟା ଆସିଲା, ଆମେ କେବେ ତାକୁ କହିପାରୁନୁ ସମାନତାର ଗୋଟେ ବିଚାର ଆସିଲା ବା ଗୋଟେ ମହିଳା ପାଇଁ ଗୋଟେ ସମ୍ମାନ ମିଳିଲା। ଏଇ କଥାଟା ଆମେ କେବେ ଆଲୋଚନା କରୁନାହୁଁ। ଆମର ଦୃଷ୍ଟିଭଙ୍ଗୀ ସେମିତି ମହିଳାମାନଙ୍କ ପାଇଁ। ତ ସେଇ ଦୃଷ୍ଟିଭଙ୍ଗୀରେ ଆଜି ସୁପ୍ରିମକୋର୍ଟ, ଆମର ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ଆଣିଛନ୍ତି, ଆଜି ଯୋଉ ଜଜମେଣ୍ଟ ଆଣିଲେ, ଏ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ରାୟ ଏବଂ ଏଇଟା ମହିଳାମାନଙ୍କ ଜୀବନରେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଆପଣ ଗୋଟିଏ ପଟେ ଆକୁ ସ୍ୱାଗତ ମଧ୍ୟ କରୁଛନ୍ତି।
ଡେଫିନେଟଲି ଗୋଟେ ମହିଳାକୁ କଣ୍ଟ୍ରୋଲ, ଯୋଉ କଣ୍ଟ୍ରୋଲ ଶବ୍ଦଟା, ଏଇଟା ଗୋଟେ ବହୁତ ଯୋଉଟା କହନ୍ତି ତାର ଲାଇଫରେ କଣ୍ଟ୍ରୋଲ, ଯଦି ଏଇଟା ପୁରୁଷ ଲୋକ ପାଇଁ ନାହିଁ ତାହେଲେ ମହିଳା ପାଇଁ କାହିଁକି?
ନିଶ୍ଚିତ ଭାବରେ ପୁରୁଷମାନଙ୍କ ପାଇଁ ଯଦି ନାହିଁ, ମହିଳାମାନଙ୍କ ପାଇଁ କାହିଁକି ତାହେଲେ ଏଇ ଜିନିଷ ହୋଇପାରିବ ନାହିଁ? ବହୁତ ବହୁତ ଧନ୍ୟବାଦ। ଅନୁରାଧା ମହାନ୍ତି ଥିଲେ ସମାଜସେବୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଯେଉଁଭଳି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ଧାରା 497କୁ ଉଚ୍ଛେଦ କରିଛନ୍ତି ସୁପ୍ରିମକୋର୍ଟ, କାହିଁକି, କ'ଣ ଏଥିରେ ବର୍ତ୍ତମାନ ତାଙ୍କର ରାୟ ରହିଥିଲା ଏବଂ କ'ଣ ବିଚାର କରିଥିଲେ ଏହାକୁ ନେଇ?
ସିଏ କହୁଛନ୍ତି ଯେ ଏଇଟା ଗୋଟେ ଅପରାଧ ନୁହଁ, ଆକୁ ସେ କହୁଛନ୍ତି ଏଇଟା ଗୋଟେ ସିଭିଲ ଲ ବା ଗୋଟେ ଗ୍ରାଉଣ୍ଡ ଫର ଡାଇଭର୍ସ ହେଇପାରେ, ଏଥିରେ କ୍ରିମିନାଲ ଅଫେନ୍ସ କିଛି କନଷ୍ଟିଟ୍ୟୁଟ ହଉନି। ତେଣୁ ସିଏ 497ଟାକୁ ସେ ଡିଲିଟ୍ କରିବା ପାଇଁ କହିଛନ୍ତି ଏବଂ ତାକୁ ଅନକନଷ୍ଟିଟ୍ୟୁସନାଲ ମଧ୍ୟ କହିଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କଥା କହିଛନ୍ତି ଯେ ଯେହେତୁ ଏସବୁ ଆପଣ ଯଦି କହିବେ ଚାଇନା, ଜାପାନ ଆଉ ସାଉଥ କୋରିଆ ଏସବୁରେ ଏଗୁଡ଼ା ସବୁ ଏଇ ଅଫେନ୍ସ ଗୁଡ଼ାକୁ ଡିଲିଟ୍ କରିଦିଆଗଲା, ତେଣୁ ଏଠି ବି ତା ରହିବା ଉଚିତ ନୁହଁ। କିନ୍ତୁ ମୁଁ ଏଟାକୁ ଗ୍ରହଣ କରିପାରୁନି ଏଇଥିପାଇଁ ଯେ ଯଦି ଆପଣ 498ର ସଂଜ୍ଞା, 497ର ଯଦି ସଂଜ୍ଞା ବା ଡେଫିନେସନକୁ ପଢିବେ, ସେଠି ଯଦି କୌଣସି ପୁରୁଷ ଲୋକ ଯେ ଜଣେ ବିବାହିତା ଜାଣିଲେ ଯେ ଜଣେ ବିବାହିତା ମହିଳା ଆଉ ତାଙ୍କ ସାଙ୍ଗେ ଯଦି ସିଏ ଦୁଷ୍କର୍ମ କଲା, ତାହେଲେ ସିଏ ଆଇନ ତ ଦୁଷ୍କର୍ମ ବା ରେପ୍ ପାଇଁ ସେ ପନିଶମେଣ୍ଟ ହବନି, ସେ ବା ଆଡଲ୍ଟ ବା ପରକୀୟା ପାଇଁ ପନିଶମେଣ୍ଟ ହବ। ଏବଂ ସେଠି ପନିଶମେଣ୍ଟ କିଏ ପାଇବ ନା ଏଠି ସେଠି ଆଉ ଗୋଟେ କଥା କୁହାଯାଇଛି ଯେ ଯଦି without consent of the husband କିମ୍ବା ତାର କନସେଣ୍ଟ କିମ୍ବା ତାର କନାଇଭେନ୍ସ ଯଦି ନ ହେଇଥିବ, ତାହେଲେ ଏଇଟା ଗୋଟେ ଅଫେନ୍ସ ହବ। ତାହେଲେ ବର୍ତ୍ତମାନ ଯଦି ଏଇପରିକା ଅପରାଧ, ଏଇ ଅପରାଧ ଯଦି ଅପରାଧ ମୁକ୍ତ କରିଦିଆଗଲା, କେବଳ ଏକ ସିଭିଲ ଲ ବୋଲି କୁହାଗଲା କିମ୍ବା ଗୋଟେ ଗ୍ରାଉଣ୍ଡ ଫର ଡାଇଭର୍ସ ହବ, ଏବଂ ସେ କହୁଛନ୍ତି ଯେ ଯଦି ଏଇ ଅଫେନ୍ସ ଦ୍ୱାରା ଯଦି କିଏ ଆତ୍ମହତ୍ୟା କଲା କାଉଣ୍ଟର ପାର୍ଟ, ତାହେଲେ ତାକୁ 306 ତାକୁ ପନିଶମେଣ୍ଟ ହେଇପାରିବ, କିନ୍ତୁ 497 ହବନି। ଇଏ ଆକୁ ମହିଳାମାନେ କେମିତି ସ୍ୱାଗତ କରୁଛନ୍ତି ମୁଁ ଜାଣିପାରୁନି ଯେ ଆପଣ ଯଦି ଜଣେ ବିବାହିତା ସ୍ତ୍ରୀ ଆଉ ଜଣ ସାଙ୍ଗରେ ପରକ୍ରିୟା ରଖିବ ତାର ସ୍ୱାମୀଙ୍କର ଅଜଣାତରେ ବା, ତାହେଲେ ଇଏ କଣ? ଇଏ ତ ଅପରାଧକୁ ଯଦି ଆକୁ ଆଜି ବିବେଚନା କରାଯିବନି, ତେଣୁ ଆର ପ୍ରଭାବ କେତେ ପଡିବ?
କିନ୍ତୁ କୁହାଯାଇଛି ଯେ ସହମତିରେ ଜଣେ ସହମତିରେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାଟା ଏହା କୌଣସି ପ୍ରକାର ଅପରାଧ ନୁହେଁ ବୋଲି ମଧ୍ୟ କୁହାଯାଇଛି।
କାହିଁକି ନୁହଁ? କାହିଁକି ନୁହଁ? ଯଦି ଆମେ କହୁଛୁ ଯେ ସେଠି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ହଜବେଣ୍ଡ ଯୋଉ ହଜବେଣ୍ଡକୁ କହୁଛନ୍ତି, ହଜବେଣ୍ଡ ଗୋଟେ ହଜବେଣ୍ଡ ଗୋଟେ ସ୍ୱାମୀ ସ୍ତ୍ରୀର ମାଷ୍ଟର ହେଇକି ରହିପାରିବନି, ମାନେ ୱାଇଫ ହଜବେଣ୍ଡର ମାଷ୍ଟର ହେଇପାରିବ। ଆମେ ସେ କଥା କହୁଛୁ ଯେ ହଁ, ସମସ୍ତଙ୍କ ସ୍ୱାଧୀନତା ଅଛି ଯେ ଯେତେବେଳେ ଆପଣଙ୍କର ସହମତିରେ ମଧ୍ୟ ଗୋଟିଏ ବିବାହିତା ନାରୀ, ସେ ଯୋଉ ଧର୍ମର ହଉ, ସେ ହିନ୍ଦୁ ଧର୍ମର ହଉ କିମ୍ବା ସେ ଖ୍ରୀଷ୍ଟିଆନ ଧର୍ମର ହଉ କିମ୍ବା ସେ ମୁସଲମାନ ଧର୍ମର ହଉ, ସିଏ ଯଦି ଆଉ ଜଣେ ପୁରୁଷ ସାଙ୍ଗେ ପରକ୍ରିୟା ପ୍ରୀତି କରିବ, ସେ କିଭଳି ଭାବେ ଏଇଟା କ୍ରିମିନାଲ ଅଫେନ୍ସ ନହେଲେ ସିଭିଲ ହବ? ମୁଁ ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ, ଯେହେତୁ ଆମେ ଭାରତ ଆଦିବାସୀ ଏବଂ ଜଣେ ଆଇନଜୀବୀ, ତାକୁ କିନ୍ତୁ ମୁଁ ତର୍ଜମା ପାଇଁ କହୁଛି ଏ କଥା। ତର୍ଜମା କରିବାର ଅଧିକାର ସମସ୍ତଙ୍କର ଅଛି। ସେ ସୁପ୍ରିମକୋର୍ଟର ରାୟ ବି ହଉ ବା ଇଣ୍ଟରନ୍ୟାସନାଲ ଲର ରାୟ ବି ହଉ, ତାକୁ ଆମେ ତର୍ଜମା କରିପାରିବା। ଆକୁ ମୁଁ ଜମା ବହୁତ ଜମା ଗ୍ରହଣ କରିପାରିଲି ନାହିଁ ଯେ ଏକୁ ଯଦି ଅପରାଧ ମୁକ୍ତ କରିଦିଆଯିବ, ଆର ପ୍ରତିଫଳ କଣ ପାଇବ? ଆପଣ ତାର ପ୍ରତିଫଳ ଦେଖିଛନ୍ତି ଯୋଉ ଲିଭ୍ ଇନ୍ ରିଲେସନରେ, ଏବଂ ଇଏ ଆଉ ଗୋଟିଏ ଲିଭ୍ ଇନ୍ ରିଲେସନକୁ ଆଉ ଗୋଟିଏ ସପୋର୍ଟ କଲା ପରେ କଲା। ଆଉ ଯୋଉ ଆମର ବିଦେଶ ମାନଙ୍କର ଦେଶର ଯୋଉ ଦୃଷ୍ଟାନ୍ତ ଦିଆଯାଇଛି, ଚାଇନାର ସଂସ୍କୃତି ଦେଖନ୍ତୁ ଏବଂ ଆପଣଙ୍କର ଜାପାନ ସଂସ୍କୃତି ଦେଖନ୍ତୁ, ସାଉଥ କୋରିଆ ସଂସ୍କୃତି ଦେଖନ୍ତୁ, ଆଉ ଆମ ଭାରତବର୍ଷ ସଂସ୍କୃତି ଦେଖନ୍ତୁ।
ତେବେ ଆପଣ କହୁଛନ୍ତି ଯେ ଏହା ପାରିବାରିକ କଳହକୁ ମଧ୍ୟ ଡାକି ଆଣିପାରେ।
ନିଶ୍ଚିତ ଭାବେ। ଏବଂ ଏଇ ଯୋଉ ସମ୍ପର୍କ, ଶୁଣନ୍ତୁ, ଆଉ ଗୋଟେ କଥା କୁହାହେଲା ଯେ ଯଦି ଜଣେ ପୁରୁଷ ଦେଖିଲେ ଯେ ତାଙ୍କ ସ୍ତ୍ରୀ ପରକୀୟା ରଖିଛି, ଗୋଟେ ଡାଇଭର୍ସ ଗୋଟେ ଗ୍ରାଉଣ୍ଡ ହବ। ଆପଣ ଦେଖନ୍ତୁ, ଆପଣ ତାହେଲେ ଏଇଟା କଣ ଆମର ପରମ୍ପରା କଣ ଡାଇଭର୍ସକୁ ଆମେ ଏନକରେଜ କରିବା? ସେପରି ଭାବେ ଧରନ୍ତୁ ଜଣେ ସ୍ତ୍ରୀ ସେ ଚାହୁଁଥିବ ତାଙ୍କର ସ୍ୱାମୀଠୁ ଡାଇଭର୍ସ ପାଇଁ, କିନ୍ତୁ ଡାଇଭର୍ସ କୌଣସି ଗ୍ରାଉଣ୍ଡ ନାହିଁ। ସେ ଗୋଟେ ମିଛ ଗୋଟେ ଗ୍ରାଉଣ୍ଡ ତିଆରି କରିବ ଯେ ନାଇଁ, ଯେ ମୁଁ ଏଇ ପୁରୁଷ ସାଙ୍ଗେ ସମ୍ପର୍କ ରଖିଛି ଏବଂ ଯାହାକୁ ମତେ ମୋ ସ୍ୱାମୀ ବିରୋଧ କରୁଛନ୍ତି, ତେଣୁ ମୁଁ ସେଥିପାଇଁ ଡାଇଭର୍ସ କରିବି।
ନିଶ୍ଚିତ ଭାବରେ ଆପଣ ଏହାକୁ ସ୍ୱାଗତ କରୁନାହାନ୍ତି ଯେଭଳି ଭାବରେ କି ପରକୀୟା ପ୍ରୀତି।
ତେଣୁ ଇଏ ଗୋଟେ ମୁଁ ସ୍ୱାଗତ କରୁନି, ମୁଁ କାରଣ ଦର୍ଶେଇ ସ୍ୱାଗତ କରୁନି, ମୁଁ ଏମିତି ଗୋଟେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ସେ କହୁଥିଲେ ଯେ ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନୁହେଁ, ଯେହେତୁ ପାରିବାରିକ କଳହ ମଧ୍ୟ ଏଥିରେ ଆସିପାରେ। ଯଦି ବି ମହିଳା ଏବଂ ପୁରୁଷ ଉଭୟଙ୍କୁ ସମାନ ଅଧିକାର ରହିବାର ଯୋଗ୍ୟତା ଅଛି ମଧ୍ୟ, ତଥାପି ବି ଏଇଭଳି ଏକ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର ଏଇଭଳି ଏକ ରାୟ ପାରିବାରିକ କଳହକୁ ଏଡ଼ାଇ ଦିଆଯାଇ ନପାରେ।